ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଭାଇ, ଆଜି ଭାଇ ଆମେ ଗୋଟେ ଟେମ୍ପଲକୁ ବୁଲିବା ପାଇଁ ଆସିଛୁ ଆଉ ସେ ଟେମ୍ପଲଟାକୁ ଦେଖିବା ଯାଇକି। ଏଇଟା ଗୋଟେ ଶନି ମନ୍ଦିରଟା ଏଠି ଅଛି। ଆଉ ଏପଟେ ଭାଇ କ୍ଷେତ୍ରଗିରି ଯିବା ପାଇଁ ଯେଉଁ ଗେଟ୍ଟା ହେଇଛି, ଏଇଟା ମେନ୍ ଗେଟ୍ଟା। ଏବେ ଆମେ ସେ ଭିତରକୁ ଯିବୁ କ୍ଷେତ୍ରଗିରି ପାହାଡ଼କୁ। ସେଠି ଗୋଟେ ଟେମ୍ପଲ୍ ଅଛି, ସେଇଟାକୁ ଦେଖିବୁ, ଏକ୍ସପ୍ଲୋର କରିବୁ, କେମିତି ଅଛି ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ତେଲେଙ୍ଗାନାର ଗୋଟେ ଭଲ ଟେମ୍ପଲକୁ ଆସିଛୁ ଆମେ। ଆଉ ଏତେ ଦିନ ପରେ ଆମକୁ ଭାଇ ଟାଇମ୍ ହିଁ ମିଳୁନଥିଲା ଆମକୁ କୌଣସି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆମେ କାମର ବିଜିରେ ଥିଲୁ ସେଥିପାଇଁ। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଦେଖିବା କେମିତି ଅଛି ସେ ଟେମ୍ପଲ୍, ଯାଇକି ଏକ୍ସପ୍ଲୋର କରିବା। ତ ଚାଲ। ଆଉ ଏଇ ସାମ୍ନା ପଟେ ଭାଇ ବଡ଼ ଡ୍ୟାମ୍ ଅଛି, ଆଉ ସେ ଡ୍ୟାମ୍କୁ ତ ଯାଇ ହେବନି। ଆଉ କେବେ ଯଦି ସେମିତିକା ଟାଇମ୍ ମିଳିଯିବା, ତାହେଲେ ସେ ଡ୍ୟାମ୍କୁ ଦେଖିବା ପାଇଁ ଯିବା। ଆଉ ଏବେ ଯିବା ଏପଟେ। ଆଉ ଏପଟେ ଦେଖ ଭାଇ, ପୁରା ପଥର ଗୁଡ଼ା କେମିତି ସେମାନେ ମାନେ ଏମିତି ପୁରା ଲଦି ହେଇକି ରହିଛି। ଆଉ ଏପଟେ ଅଛି ସେଇ ଟେମ୍ପଲଟା, ଚାଲ। ଏ ଭିତରେ ଭାଇ ଗୋଟେ ଦେବୀର ପୁରା ମୂର୍ତ୍ତି ଅଛି, ପଥରରେ ପୁରା ଲେପିକି। ଆଉ ସାଇଡ଼ରେ ଦେଖିପାରୁଥିବେ ଯେଉଁ ପଥର ମାନଙ୍କୁ କୁଡ଼ା କୁଡ଼ା କରିକି ରଖିଛନ୍ତି, ମାନେ ଏଠିକି ଯେଉଁମାନେ ମାନସିକ କରନ୍ତି ସେଇଟା। ଆଉ କିଏ ଆସିଥିଲା ସେଇଟା, କେବେ ଆସିକି ଆଉ ଥରେ ସେଇଟାକୁ ଦେଖନ୍ତି, ଏମିତି ଅଛି। ତ ଭିତରେ ଏବେ ଯିଏ ପୂଜା କରେ ସେ ପୂଜାରୀଟା ନାହିଁ, ସେଥିପାଇଁ ଆମେ ଭାଇ ଭିତରେ ଯାଉନୁ। ଆମେ ମାନେ ଯଦି ସେ ପୂଜାରୀ ରହିଥାନ୍ତା, ତାହେଲେ ଭିତରେ ବି ଯାଇଥାନ୍ତୁ ଆଉ ଦେଖିଥାନ୍ତୁ। ଆଉ ପୁରା ଗୁମ୍ଫା ଭିତରେ ଅଛି ଭାଇ, ଦୁଇଟା ପଥର ଗୋଲ ଗୋଲ ହେଇକି ଅଛି, ତା ଭିତରେ ଗୋଟେ ଗୁମ୍ଫା ଅଛି। ଆଉ ଗୁମ୍ଫା ଭିତରେ ସେ ଦେବୀମାନେ ଅଛନ୍ତି ଭାଇ, ଦେବତାମାନେ ଅଛନ୍ତି। ଏପଟେ ଅଛି ବଜରଙ୍ଗବଲିର ଗୋଟେ ଛବି ଆକୃତି ଭାଇ, ପଥରରେ କରିକି କଲର୍ ମାରିକି ରଖିଛନ୍ତି। ତାପରେ ଏପଟେ ଅଛି ସେ ମେନ୍ ଟେମ୍ପଲଟା। ଏପଟେ ଭିତରେ ଭାଇ କ୍ୟାମେରା ଏଲାଉ ନୁହଁ, ନହେଲେ ଭିତରେ ଯାଇକି ଦେଖୁଥାନ୍ତୁ। ଆଉ ଏ ଭିତରେ କ୍ୟାମେରା ଏଲାଉ କରନ୍ତି ନାହିଁ। ଆଉ ଏ ସାମ୍ନାରେ ଗୋଟାଏ ଗୁଲା ପଥରକୁ ସେମିତି ଇଏ କରିକି ରଖିଛନ୍ତି, ଆଉ ଅଶୋକ ସ୍ତମ୍ଭ ଯେମିତି ଥାଏ ସେମିତି। ଆଉ ତଳେ ଦେଖିପାରୁଥିବେ ଗୋଟେ ମାଛର ଗୋଟେ ଆକୃତି କରାହେଇଛି। ଆଉ ଏପଟେ ଗୋଟେ ବଡ଼ ପାଣି ଟାଙ୍କିଟା ଅଛି ଭାଇ। ଏଠି ପାଣି ପୁରା ସେ ଡ୍ୟାମ୍ରୁ ଆସିକି ଷ୍ଟୋର୍ ହେଇକି ଏ ଟାଙ୍କିରେ ରୁହେ। ଆଉ ଏପଟେ ଯେଉଁ ପାଇପ୍ ଲାଇନ୍ ଲାଗିଛି, ଏପଟେ ଯାଏ। ଆଉ ଏଇଟା 50,000ରୁ ବି ଅଧିକ ବଡ଼ ଟ୍ୟାଙ୍କି ଭାଇ, ସେତିକି ପାଣି ଧରେ ଟ୍ୟାଙ୍କିରେ। ଆଉ ଏପଟେ ଦେଖ, ପୁରା ଫରେଷ୍ଟ ଏରିଆ ଏପଟେ। ଆଉ ଦେଖିପାରୁଥିବେ କେତେ ଦୂରରୁ ଲମ୍ବେଇକି ରହିଛି ଏ ଯେଉଁ ପୁରା ଫରେଷ୍ଟ ଏରିଆ ଅଛି ସେଇଟା। ଆଉ ଭାଇ ଏପଟେ ପଥର ଉପରେ ପଥର ଉପରେ ଗୋଟେ ଗୋଟେ ପଥର ଉପରେ ଏମିତି ମାନେ ରହିଯାଇଛି କେମିତି ଗୋଟେ। ଆଉ ଦେଖିବା ପାଇଁ ଗୋଟେ ଅଲଗା ପ୍ରକାରର ଫିଲ୍ ହୁଏ ଏ ଜାଗାରେ ଭାଇ। ଆଉ ଏପଟେ ଦେଖ ଭାଇ, କେତେ ବଡ଼ ଇଏ ପାଇପ୍ଟା, ଏ ଭିତରେ ଗୋଟା ମଣିଷ ପୁରି ଦେଲେ ପୁରା ସିଧା ନେଇକି ଯିବ। ମାର୍ଚେଲ ପଟେ ଯାଇଛି ଏଇଟା ଭାଇ। ଆମେ ଯେଉଁ ପଟେ ରହିଛୁ ସେଆଡ଼େ ଏ ପାଇପ୍ ଲାଇନ୍ଟା ଯାଇଛି, ସେଇଠି ନେଇକି ଆମକୁ ବୋଧେ ସେଇଠି ଥୋଇ ଦେଇଥାନ୍ତା। ଆକ୍ଚୁଆଲି ଆମେ ସେପଟେ ଯିବୁ, ସେ ସିଟି ପଟେ। ଆମେ ସେପଟେ ରହୁଛୁ ଆକ୍ଚୁଆଲି, ସେଇପଟେ ମାର୍ଚେଲ ଅଛି। ଆମେ ଆକ୍ଚୁଆଲି ମାର୍ଚେଲରେ ରହୁଛୁ। ଆଉ ଆମେ ସେଠିରୁ ଭାଇ ଚାଲି ଚାଲି ଆସିଥିଲୁ ଏଠି ଏ ଶନି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିସାରିଛୁ। ଭିତରେ କ୍ୟାମେରା ଏଲାଉ ନୁହଁ, ତ ସେଥିପାଇଁ ଆପଣମାନଙ୍କୁ ଟିକେ ବାହାରରୁ ଖାଲି ଦେଖିଦେଲୁ, ଦେଖେଇଦେଲି। ଆଉ କ'ଣ କରିବା ଭାଇ, ତେଲେଙ୍ଗାନାରେ ଭାଇ ଆମର କଥା ସେମାନେ ମାନେ ବହୁତ କମ୍ ହିଁ ବୁଝନ୍ତି। ସେମାନେ ହିନ୍ଦୀ ବି ଜାଣିନାହାନ୍ତି ଭାଇ। ଓଡ଼ିଆ ତ ଛାଡ଼, ଓଡ଼ିଆ ତ ସେମାନେ ଟୋଟାଲି ବୁଝିପାରିବେ ନାହିଁ କି କହି ବି ପାରିବେ ନାହିଁ। ହିନ୍ଦୀ ବି ଠିକ୍ସେ କହିପାରୁନାହାନ୍ତି। ଆଉ କ'ଣ କହିବ ସେମାନଙ୍କୁ, କିଛି କୋଶ୍ଚିନ୍ ବି କରିହେବ ନାହିଁ, କିଛି ନାହିଁ। ଆମ ଓଡ଼ିଶାରେ ହେଇଥିଲେ ସେଇଟା ଅଲଗା କଥା। ଆଉ ଯଦି ଯେଉଁମାନେ ସେମାନେ ଯଦି ଆମର ହିନ୍ଦୀ ଲାଙ୍ଗୁଏଜକୁ ବି ବୁଝିଥାନ୍ତେ, ତାହେଲେ ସେଇଟା ଅଲଗା କଥା। ଆମେ ସେମାନଙ୍କୁ ହିନ୍ଦୀରେ ବି ସେମାନଙ୍କୁ ପଚାରିଥାନ୍ତୁ, ଏଇଟା କେବେ ହେଇଥିଲା, କ'ଣ ହେଇଥିଲା, ତାର ଉତ୍ପତ୍ତି ବିଷୟରେ କ'ଣ, କେମିତି କ'ଣ, ସବୁ ବିଷୟରେ ଟିକେ ଜାଣିଥାନ୍ତୁ। ବଟ୍ ସେସବୁ ହେଇପାରୁନାହିଁ।
ଆଉ କ'ଣ କରାଯିବ? ଏପଟେ ଦେଖ ଭାଇ, ସେ ପଥର ଉପରେ ଯେଉଁ ପଥର ଗୋଟେ ଲଦି ହେଇକି ଅଛି, ପ୍ରାୟ ଜାଗାରେ ଏମିତି ଅଛି ଭାଇ, ପଥର ଉପରେ ପଥର ପୁରା ଲଦି ହେଇକି ରହିଛି, ସେଇଟା ପଡ଼ୁନାହିଁ କେମିତି କେଜାଣି ଭାଇ, ପୁରା ଡେଞ୍ଜର ସିଷ୍ଟମରେ ଅଛି, ଦେଖିପାରୁଥିବେ ଏମିତି ଅଛି। ଆଉ ସାମ୍ନାରେ ଗୋଟା ମନ୍ଦିର ଅଛି, ସେଟାକୁ ବି ଦେଖିବା। ଏ ଭିତରେ ଗୋଟେ ମୂର୍ତ୍ତି ଅଛି ଭାଇ, ଆଉ ବୋଧେ। ଆଉ ଏପଟେ ଭାଇ ସବୁଆଡ଼େ ଗୋଟେ ଗୋଟେ ଛୋଟ ଛୋଟ ଘର ଅଛି। ଆଉ ସେଠି ଭାଇ ଗୋଟେ ଗୋଟେ ମୂର୍ତ୍ତି ଥୁଆ ହେଇଛି, ଯେଉଁଟାକି ଯେଉଁ ଏମିତି ମାନେ ପ୍ରାଚୀନ କାଳରୁ ଯେଉଁଟା ମାନେ ରହିକି ଆସିଛି, ସେଇ ସବୁ ମୂର୍ତ୍ତି ଗୁଡ଼ା ସବୁ ଏ ଜାଗା ଜାଗାରେ ଥୁଆ ହେଇକି ଅଛି। ଆଉ ଏପଟେ ଦେଖିପାରୁଥିବେ, ସାମ୍ନା ପଟେ ଗୋଟେ ବଡ଼ ମନ୍ଦିର ଟାଇପ୍ କରିକି ଏଠି ରଖିଛନ୍ତି ଗୋଟେ ଷ୍ଟାଚୁ। ଆଉ ସେଇଟାକୁ ଦେଖିକି ଯିବା। ଦୁଇ ଚାରିଟା ଅଛି ଭାଇ ଏ ଜାଗାରେ, ଆଉ ବହୁତ ସୁନ୍ଦର ଅଛି ବି ଦେଖିବା ପାଇଁ। ଆଉ ଏଟା ଶନିଦେବଙ୍କର ମୂର୍ତ୍ତି ଭାଇ, ଏମିତି ଅଛି। ଆଉ ସେପଟ ଗୋଟେ ମନ୍ଦିର, ଆଉ ଏ ମନ୍ଦିରରେ ଭାଇ ଗୋଟେ ଗଣେଶ ଠାକୁରଙ୍କ ମୂର୍ତ୍ତି ଅଛି। ଆଉ ଏ ଉପରେ ଦେଖ ଭାଇ, ତାର ମନ୍ଦିରର ଆକୃତି ଦେଖ ଭାଇ, କେତେ ଡିଜାଇନ କରିକି ବନେଇଛି। ଏ ଭିତରେ ଭାଇ ଏଥିରେ ଗୋଟେ ଶିବଲିଙ୍ଗ ଅଛି ଆଉ ନନ୍ଦୀ ମହାରାଜ, ଆଉ ସେପଟେ ଗୋଟେ ଦେବୀର ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ମା ଦୁର୍ଗାଙ୍କର ମୂର୍ତ୍ତି ଭଳିଆ ଦେଖାଯାଉଛି ସାୟଦ। ଆଉ ଏ ଭିତରେ ଭାଇ ଗୋଟେ ନାଗ ଦେବୀ ଦେବତାଙ୍କର ଗୋଟେ ମୂର୍ତ୍ତି କରାହେଇଛି, ଦେଖିପାରୁଥିବେ ସାମ୍ନାରେ। ଆଉ ବଢ଼ିଆ ଅଛି, ବେଷ୍ଟ ଅଛି। ଆଉ ଗୋଟେ ଶିବଲିଙ୍ଗ ଅଛି ତା ଭିତରେ, ଏମିତି ଅଛି ଭାଇ। ଆଉ ଯେଉଁମାନେ ବି ଡୋନେଟ୍ ଫୋନେଟ୍ କରିବେ, ସେଠି ଗୋଟେ ମାନେ ବକ୍ସ ରଖାହେଇଛି, ସେଠି କିଛି ପଇସା ପତ୍ର କିଛି ଦାନ ଦକ୍ଷିଣା ଦିଅନ୍ତି, ସେଠି ଦିଅନ୍ତି। ଆଉ ଏପଟେ ବି ଅଛି ଭାଇ ମୂର୍ତ୍ତି, ରାମ ଲକ୍ଷ୍ମଣ ଯେଉଁମାନେ ଅଛନ୍ତି, ସୀତା, ସେମାନଙ୍କର ମୂର୍ତ୍ତି ଏପଟେ ଅଛି, ଏଇଟା ଦେଖିପାରୁଥିବେ। ଭାଇ, ମୁଁ ବହୁତ ଦିନରୁ ଭିଡ଼ିଓ ଅପଲୋଡ଼ କରିନଥିଲି ଭାଇ, ମୋତେ ଭୁଲିଗଲ ନା କ'ଣ ମୁଁ ଜାଣିପାରୁନି। କେହି ବି କମେଣ୍ଟ ଫମେଣ୍ଟ କରିକି କହୁନ ଭିଡ଼ିଓ କାହିଁକି ଆସୁନି, କ'ଣ ପାଇଁ କିଛି ବି କମେଣ୍ଟ କରୁନ ଭାଇ। ସେଇଟା ପାଇଁ ମୋତେ ଭାରି ଦୁଃଖ ଲାଗେ ଭାଇ। ମୁଁ ଦୂର ଦୂର ଯାଇକି ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରେ ଭାଇ, ଆଉ ଆପଣମାନେ ଗୋଟେ ବି କମେଣ୍ଟ କରିକି କେହି ବି ପଚାରି ଦେଖୁନ ବାସିପାଡ଼ାରେ ଗଲା। କ'ଣ କହିବି ଆପଣମାନଙ୍କୁ ଆଉ ଭାଇ? କମେଣ୍ଟ କର ଆଉ କୁହ ଭାଇ, ଆପଣମାନେ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। କମେଣ୍ଟ କଲେ ହିଁ ମୁଁ ସେ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, ଆଉ ମୋତେ ବି ଭଲ ଲାଗିବ, ଟିକେ ମୋଟିଭେଟ୍ ଲାଗିବ ଆଉ ଆଗକୁ ଆଉ ଭଲ ଭଲ ଭିଡ଼ିଓ କରିବା ପାଇଁ ବି। ଆଉ ଯଦି ଆପଣମାନେ କିଛି ବି କମେଣ୍ଟ କରିବେ ନାହିଁ, କିଛି ନାହିଁ ବୋଲେ ମୋତେ ଭାରି ଖରାପ ଲାଗେ ସେଇଟା ପାଇଁ। ଆଉ ଚାଲ। ଆଉ ଏପଟେ ଭାଇ ସିଡ଼ିରେ ଆମେ ଚଢ଼ି ଚଢ଼ି ଯାଉଛୁ ଉପରେ। ଆଉ ଏଠି ଭାଇ ଗୋଟେ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଅଛି ଏ ଜାଗାରେ, ଦେଖିପାରୁଥିବେ, ଏମିତି ଅଛି। ଆଉ ଆମେ ସୂର୍ଯ୍ୟଦେବଙ୍କୁ ଆଜି ଦର୍ଶନ କଲୁ ଭାଇ। ମୋ ସହିତ ଅଛନ୍ତି ନବୀନ ଭାଇ। ଆକ୍ଚୁଆଲି ମୋତେ ନବୀନ ଭାଇ ଏଠି ଡାକି ଆଣିଥିଲେ, ମୁଁ ଭାଇ ଜାଣିନଥିଲି ଏଟାକୁ। ଆଉ ବହୁତ ମାନେ ଏ ଜାଗାକୁ ଆସିକି ମୋତେ ଗୋଟେ ବେଷ୍ଟ ଫିଲ୍ ହେଲା ଏଇ ଜାଗାରେ। ଆଉ ନବୀନ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ଆଉ ଆପଣମାନେ ବି ଧନ୍ୟବାଦ ଜଣାଅ ଭାଇ, ତାଙ୍କ ଥ୍ରୁରୁ ଆମେ ଭିଡ଼ିଓଟା ଦେଖିପାରୁଛୁ ସେଥିପାଇଁ। ଆଉ ଦେଖ କେତେ ସୁନ୍ଦର ଡିଜାଇନ୍ କରିକି ବନାଇଛନ୍ତି ଏ ମାନେ ଏ ଟେମ୍ପଲଟାକୁ। ଆଉ ଏପଟେ ଦେଖନ୍ତୁ, ଆମର ଯେମିତି ଓଡ଼ିଶାରେ ଯେଉଁ କୋଣାର୍କ ମନ୍ଦିରର ଯେଉଁ ଚକ ଥାଏ, ସେଇଟା ବି ଏ ଜାଗାରେ ମାନେ ମେନସନ୍ କରାଯାଇଛି ଭାଇ। ସୂର୍ଯ୍ୟ ମନ୍ଦିର ଯେଉଁଟା ଅଛି କୋଣାର୍କରେ, ସେଇ ମନ୍ଦିରର ଏଇ ଚକଟା ଏଇଠି ମେନସନ୍ କରାଯାଇଛି। ଆଉ ଏଇଟା ଦେଖି ମୋତେ ବହୁତ ହି ଖୁସି ଲାଗିଲା, ମାନେ ଭଲ ରିଲେଟେଡ଼ ରିଲେସନ୍ ଭଲ ଅଛି, ଯେମିତି ଭଲ ଥାଏ ସେମିତି ଲାଗିଲା ମୋତେ। ଯେମିତିକି ଆମ ସୂର୍ଯ୍ୟ ମନ୍ଦିର ଆଉ ଏଠିକେ ମାନେ ଆମର ଓଡ଼ିଶା ଆଉ ଏଠାରେ ଗୋଟେ କନେକ୍ସନ୍ ଭଲ ଥିଲା ଭଳିଆ ଲାଗିଲା ଏଠି, ମାନେ ଚକକୁ ଦେଖିକି ବଢ଼ିଆ ଲାଗିଲା। ଆଉ ଏମିତି ବି ଅଛି ଭାଇ ଏଇ ସୂର୍ଯ୍ୟ ମନ୍ଦିରଟା, ଯେଉଁଟାକି କୋଣାର୍କ ମନ୍ଦିରରେ ଥିବା ଯେଉଁ ଯେମିତି ଅଛି ସେମିତି ଟାଇପ୍ର ଟିକେ। ଏ ଭିତରେ ଭଗବାନ ଶିବ ଆଉ ମାତା ପାର୍ବତୀ ଏଇଠି ଅଛନ୍ତି ଭାଇ। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ ଛୋଟ ଛୋଟ ଦେବୀ ଦେବତା ମାନେ ବି ଅଛନ୍ତି, ଏପଟେ ବି ଅଛି।